ଗରିବ ଲୋକମାନଙ୍କ ଅର୍ଥରେ ଆସୁଥିବା ଅର୍ଥ ଗରିବ ଲୋକଙ୍କ ପାଖରେ ନ ପହଞ୍ଚି ବା ଯେଉଁଠି 400 500 ଲୋକ ବସବାସ କରୁଛନ୍ତି, ଯେଉଁ ରାସ୍ତାଟି ଅତି ଗୁରୁତ୍ୱପୂର୍ଣ୍ଣ ରାସ୍ତା, ସେ ରାସ୍ତା କାର୍ଯ୍ୟ ନ ହୋଇ ଶାସକ ଦଳର ବାହୁ ଛାୟା ତଳେ ଥିବା କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ତାଙ୍କ ବ୍ୟକ୍ତିଗତ ଘରକୁ ରାସ୍ତା କାର୍ଯ୍ୟ କରିନେଇଛନ୍ତି, ଯାହାଫଳରେ ଗୁଣସର୍ତ୍ତା ଗ୍ରାମ ପଞ୍ଚାୟତର ଅଧିବାସୀମାନେ, ଗରିବ ଶ୍ରେଣୀର ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏହା ମୋର ଦାବି ଯେ ଗୁଣସର୍ତ୍ତା ଗ୍ରାମ ପଞ୍ଚାୟତର ଏମିତି ବ୍ୟକ୍ତିଗତ ଘରକୁ ରାସ୍ତା ନ ହୋଇ ଏହା ସମୂହ କାର୍ଯ୍ୟରେ ଲାଗୁଥିବା ବ୍ୟକ୍ତିମାନଙ୍କ ଘରକୁ ରାସ୍ତା ହେଲେ ଆମେମାନେ ହୟତ ଫଳପ୍ରଦ ହୋଇପାରିବୁ ବା ଏ ଗ୍ରାମ ପଞ୍ଚାୟତ ଏକ ଉନ୍ନତିକରଣ ହେବ।
ଏ ବାବଦରେ କାହାକୁ ଜଣେଇଛନ୍ତି ଆପଣ?
ଏ ବିଷୟରେ ଗୁଣସର୍ତ୍ତା ଗ୍ରାମ ପଞ୍ଚାୟତର ସରପଞ୍ଚ ରଜନୀକାନ୍ତ ଖଟୁଆ, ପୂର୍ବତନ ସରପଞ୍ଚ ଶର୍ମିଳା ରାଜ, ଭୋଗରାଇ ବିଡ଼ିଓ ଶଙ୍କର ପଟ୍ଟନାୟକ, ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଜଣାଇଛୁ, କିନ୍ତୁ ଏହାର କୌଣସି ଫଳପ୍ରଦ ହୋଇନାହିଁ। ଏ ବାବଦରେ ଆମର ଯେଉଁ ଜେଇ ସାର୍, ସିଏ ମଧ୍ୟ ବିଲ୍ ବି ନ ମାନି କିଛି ବିଲ୍ ମଧ୍ୟ କରିଦେଇଛନ୍ତି।
କ'ଣ ଅଭିଯୋଗ କ'ଣ ଆପଣ?
ଅଭିଯୋଗ, ଗୁଣସର୍ଥା ଗ୍ରାମରେ ଆମ ରିଟେଲର ଥିଲେ ବରେନ୍ଦ୍ର ସାହୁ। ସେ ଡାଟା ଏଣ୍ଟ୍ରି କରୁଥିଲେ ବ୍ଲକର, ଏଠି ରିଟେଲର ବି କରୁଥିଲେ। ଏ ବାବଦରେ ଆମେ ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲେ। ପ୍ରଶାସନ କିଛି ନ ବୁଝିବାରୁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ହାଇକୋର୍ଟ ନିର୍ଦ୍ଦେଶ ଦେଲେ ସବ୍ କଲେକ୍ଟରଙ୍କୁ। ସବ୍ କଲେକ୍ଟର ବିଚାର କରିକି ତାଙ୍କ ଦୋକାନଟାକୁ କ୍ୟାନସେଲ୍ କରିକି ରବି ଦାସକୁ ଟ୍ୟାଗ୍ କଲେ, ଆଗରଦା ରିଟେଲରକୁ। କିନ୍ତୁ ରବି ଦାସ ନ ଦେଇକି ସିଏ ତାଙ୍କ ଘରେ ନିଜେ ପୁଣି ଦେଉଛନ୍ତି। ତାହେଲେ ଇଏ କଲେକ୍ଟର ଅର୍ଡରକୁ ବି ଅବମାନନା କରୁଛନ୍ତି।
କିଏ ଦଉଛନ୍ତି?
ବରେନ୍ଦ୍ର ସାହୁ।
କୋଉ ବ୍ଲକରେ ସେ କାମ କରନ୍ତି?
ସେ ଭୋଗରାଇ ବ୍ଲକରେ କାମ କରୁଛନ୍ତି ଡାଟା ଏଣ୍ଟ୍ରିରେ ପ୍ରାଇଭେଟ ଭାବରେ। ତେଣୁ ସେ ପ୍ରାଇଭେଟ ନୁହେଁ ତ, ସେ ତ ନିଜକୁ କହୁଛନ୍ତି ମୁଁ ହେଉଛି ଏମ୍ଆଇ, ମୁଁ ହେଉଛି ସିଏସ୍ଓ, ମୁଁ ହେଉଛି ସବ୍ କଲେକ୍ଟର, ଏଇରକମ ଭାବି ଆମକୁ ଏଠି ହଇରାଣ ହରକତ କରୁଛନ୍ତି। ଏବଂ ଯଦି ତାଙ୍କ ଅନ୍ୟାୟ ବିରୁଦ୍ଧରେ ଯିଏ ଆପ୍ଲିକେସନ ଦସ୍ତଖତ ଦେବ, ମାରାପିଟା ବି ଏଠି ଧସ୍ତାଧସ୍ତି ଚାଲିଛି।